ମୁଁ ଏଠି ବସିକି ଷ୍ଟାଇଲ୍ ମାରୁଛି। ମାମା ସେପଟେ ରୋଷେଇ କରୁଛି, ବସିକି ଷ୍ଟାଇଲ୍ ମାରୁଛି। ଏଠି ଟିକେ ଆଇବ୍ରୋ ସେଭ୍ କରିବି। ଏଠି ଟିକେ ମୁଁ ରଖିଛି। ଏଠି ମୋର ମେସିନ୍, ଏଠି ମୋର ମେସିନ୍, ମୋର ମିରର୍ ସବୁ ରଖିଛି ଏଠି। ତ ମୁଁ କରିବି, ତେଣୁକରି ମୁଁ ଆସିକି ଏଠି ବସିଛି। କାଲି ଆମର ଏପଟେ ପୁରା ଘଡ଼ଘଡ଼ି ବର୍ଷା ସବୁ ହେଇଛି, ବର୍ଷା ଫର୍ଷା ସବୁ ହେଇଛି। ଦେଖନ୍ତୁ କେମିତି ପଡ଼ିଛି ସେମିତି। ସେଥିପାଇଁ ଏଠି ଆଜି ରୋଷେଇ ହେଇନି, ତ ସେଇଠି ହେଇଛି। ଆମ ବାଡ଼ିରେ ଆପଣମାନେ ଆସିବେ, ପିକନିକ୍ କରିବେ, ଖାଇବେ, ବଢ଼ିଆ ଲାଗିବ। ପୁରା ପିକନିକ୍ ସ୍ପଟ୍, ମସ୍ତ, ପୁରା ବ୍ୟୁଟିଫୁଲ୍। ତ ଦିଦି ଯାଇଛି ଅଫିସ୍, ମାମା ତାର ରୋଷେଇ କରୁଛି, ବାପା ତାର କ'ଣ କରୁଛନ୍ତି, ଦିଦି ତାର କ'ଣ କରୁଛି ବୋଧେ ସେ, ମୁଁ ଦେଖିନି। ମୁଁ ତ ନିଜେ ନିଜେ ଷ୍ଟାଇଲ୍ ମାରୁଛି, ଆଉ ମୁଁ କାହାକୁ ଦେଖିବି? ତ ମୁଁ ଯାଉଛି ଏଇଟାକ କରିଦେବି। ଆମର 2 ଦିନ ଯାକ, 2 ଦିନ ଲାଇନ୍ ନଥିଲା, ସେଥିପାଇଁ ବହୁତ ଟେନସନ୍ ସମସ୍ତଙ୍କ ମୁଣ୍ଡ, 100ରୁ 100 ସମସ୍ତଙ୍କ ମୁଣ୍ଡ ଟେନସନ୍ ହେଇକି ଥିଲା। ଖାଇବା ପିଇବା ସବୁ ପ୍ରୋବ୍ଲେମ୍, ଲାଟ୍ରିନ୍ ଯିବା ପର୍ଯ୍ୟନ୍ତ ପାଣି ଫାଣି ନଥିଲା, କିଛି ପ୍ରୋବ୍ଲେମ୍ ନଥିଲା, ସବୁ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ ଦୁଃଖିତ। ମୁଁ ବ୍ଲଗ୍ ଟୋଟାଲ୍ ବି କରିପାରିଲିନି। ମୁଁ ଟୋଟାଲ୍ ଅନ୍ଧାର କିଟିକିଟି ଦିନ ସାରା ପଢ଼ିବି, ଆଜି ଦିନ ସାରା ବି ଏପଟ ସେପଟ ହେଇକି ବି ମୁଁ କିଛି ବି କରିପାରିଲିନି ବ୍ଲଗ୍। ତେଣୁ କରିକି ସନ୍ଧ୍ୟାବେଳେ ବରା ଫରା ଖାଇଥିଲି, ପେଟ ପୁରା ଫୁଲ୍ ଅଛି, ଖାଇବାକୁ ଇଚ୍ଛା ନାହିଁ। ତେଣୁ କରିକି ରାତିରେ ଇଚ୍ଛା ହେଲା ଟିକେ ମୁଢ଼ି ଚାହା ଖାଇବା ପାଇଁ, ମୁଁ ଖାଉଛି। ଆଉ ତ ମୁଁ ଭାବୁଛି ମୁଁ କାଲିଠାରୁ କି ପରଦିନଠାରୁ ଭଲ ଭଲ ବ୍ଲଗ୍ କରିକି ଆପଣମାନଙ୍କୁ ଛାଡ଼ିବି। ଆଉ ମୁଁ ତ କରିପାରିଲିନି, ଆଉ ମୁଁ ବହୁତ ଜଲ୍ଦି ମୁଁ କଟକ ଯିବାକୁ ଚେଷ୍ଟା କରୁଛି। ତ ମୁଁ ଏବେ ଚା ମୁଢ଼ି ଖାଉଛି, ଆପଣ ଦେଖନ୍ତୁ। ମୁଁ ଜାଣିଛି ମୁଁ ସଫିସିଏଣ୍ଟ ବ୍ଲଗ୍ ଆପଣମାନଙ୍କୁ କରିପାରୁନି, ଦେଇପାରୁନି, କାହିଁକିନା ମୁଁ ବହୁତ ବ୍ୟସ୍ତତା ଭିତରେ ରହୁଛି ଯେହେତୁ। କ'ଣ କରିବା, ଏମିତି ଗୋଟେ ସମୟ ଥାଏ ଯେ କିଛି କରିହୁଏନି। ତ ସନ୍ଧ୍ୟାବେଳ ସାରା ସେ ଲାଇନ୍ ବାଲାକୁ ଡାକେ, ତାକୁ ଯା ସେଠିକି ଯା, ତାଙ୍କୁ ଡାକେ, ମାର୍କେଟ ଯା। ତ ଦିଦି ପାଇଁ ଚାଉଳ ସେ ଆଣିବାକୁ ଗଲା, ତାକୁ ନେଇକି ଗଲି ଗାଡ଼ିରେ। ଫୋନ୍ ବାହାର କରି ହେଲାନି। ଆଉ କାଲି ତ ଘଡ଼ଘଡ଼ି ବର୍ଷା ଏତେ ହେଲା ଯେ ବି କରିହେଲାନି। ଅନ୍ଧାର ହେଇଯାଉଛି, କ'ଣ କରିହେବ? କିଛି କରିହେଉନି। ହଁ ବା, ଯାହା ଏଡ଼ିଟିଂ କରୁଛନ୍ତି ନା କୁହାଯାଏ, ବହୁତ ଖରାପ ଖରାପ ଏଡ଼ିଟିଂ କରୁଛନ୍ତି ସମସ୍ତେ। କେଉଁ ଫଟୋକୁ ନେଇ କାହା ସାଙ୍ଗେ ଜଏଣ୍ଟ କରିଦେଉଛନ୍ତି। ମୋଦିଜୀଙ୍କର ଫଟୋ ନେଇକି ଆଉ ଗୋଟେ ଝିଅ ପିଲା ସାଙ୍ଗରେ ଯୋଡ଼ି କରୁଛନ୍ତି, ନବୀନ ପଟ୍ଟନାୟକ ସାର୍ଙ୍କର ନେଇକି ଆଉ ଜଣଙ୍କ ପାଖରେ ଯୋଡ଼ି ଦେଉଛନ୍ତି। ସବୁ ଓଲଟା ପୁଲଟା କରିଦେଉଛନ୍ତି ଲୋକମାନେ। ହଉ, ମୁଁ ତ ଯେଉଁ କୁଆଡ଼େ ଯାଇନି, କାହିଁକିନା ସବୁ ରେଷ୍ଟ କଲିଣି, ମୁଁ ଆଉ ଇଏ କରିପାରୁନି। ମୁଁ ମୁଢ଼ି ଚା ଖାଇଥିଲି, ପେଟ ଫୁଲ୍ ହେଇଗଲା। ଆମେ ଏପଟେ ରୁମ୍ରେ ଶୋଇଛୁ, କାହିଁକିନା ଦିଦିର ଟିକେ ଗଦିରେ ଶୋଇଲେ ତା'ର ଟିକେ ଅଣ୍ଟା ପେନ୍ ହୁଏ, ତେଣୁକରି ଆମେ ଏପଟେ ଅଛୁ। ତ ବସିଛୁ, ମୁଁ ବି ଏଠି ପଡ଼ିବି।
କୁରକୁରେ। କ'ଣ କରିବା ଆଉ? ତ ଠିକ୍ ଅଛି, ଥାଉ, ମୁଁ ଆଉ ବ୍ଲଗ୍ କରୁନି। ମୁଁ କାଲିଠାରୁ ଭାବୁଛି ସଂକ୍ରାନ୍ତି ଅଛି, ମନ୍ଦିର ଫନ୍ଦିର ଯିବି, ତ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ସବୁବେଳେ ଦେଖୁଥିବେ, ଭଲ ପାଇବା ଦେଉଥିବେ, ଆଶୀର୍ବାଦ ଦେଉଥିବେ। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଆପଣମାନଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ଆପଣମାନଙ୍କ ଚଲାପଥ କୁସୁମିତ ହଉ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଶୁଭରାତ୍ରି। ରାତ୍ରିଟା ମଙ୍ଗଳମୟ ହଉ, ସକାଳ ବି ଶୁଭ ସକାଳ ହଉ ସମସ୍ତଙ୍କର। ମୁଁ ଧୀରେ ଧୀରେ କହୁଛି, ଶୁଣାଯାଉନଥିବ। ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ମୁଁ ଦୁଃଖିତ ଯେ ମୁଁ ବ୍ଲଗ୍ ଠିକ୍ସେ କରିକି ଦେଇପାରୁନି ଆପଣମାନଙ୍କୁ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।